ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତ ତାରପି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶ ଲାଲ ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା, ବିଶିଷ୍ଟ ଶିକ୍ଷାବିତ୍ ତଥା ମାନ୍ୟବର ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଓ ସାଂସଦ ମାନସ ମଙ୍ଗରାଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରଥମେ ଓଡ଼ିଶା ପୋଲିସଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରାଯାଇଥିଲା ଓ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଏକ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ଅତିବାହିତ କରିବା ସମୟରେ
କିଏ 40 ହେଇଥିବ, କିଏ କେଉଁଠି ଚାକିରି କରିଥିବ, କିଏ କେଉଁଠି କ'ଣ କାମ କରୁଥିବ। ତୁମ ମନକୁ ଆସିବା କଥା, ଆରେ ଆମର ସ୍କୁଲରେ 100 ବର୍ଷ ବେଳେ ଯେମିତିଆ ଆଡ଼ମ୍ବର ସହକାରେ ହେଇଥିଲା, ଆମେ ବି କୁଛ କମ୍ नहीं है, ଆମେ ତାକୁ ଅତିକ୍ରମ କରିବା ଆହୁରି।
जगन्नाथ स्वामी नयन पथगामी भव तुम्हें। सेंटेनरी। अभिनंदन, जोहार, प्रणाम। अलग थे। आज उनका ही मैनिफेस्टेशन कहिए, इनकारनेशन कहिए, स्वरूप कहिए, हिमांशु जी के दर्शन करने का सौभाग्य प्राप्त हुआ है। ये सौम्य भी है, रंजन भी है, मेरे बहुत परम स्नेही मित्र।
ଶ୍ରଦ୍ଧାର ଅଞ୍ଜଳି ସେମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛୁ। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ସେଇ
प्रणो देवी सरस्वती वाजेभिर्वाजिनीवती लीलामवित्रयवतु गणेश।
ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବେ ବକଳ କରି ବସନ ଶଚୀପତି ପ୍ରଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବେ ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ନ ବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକତା ଭୋଗ ବିଭବଂ ନ ଯାଚେହଂ ରମ୍ୟା ସକଳ ଜନ କନ୍ୟା ବରବଧୂ। ଅନନ୍ୟ ଉପହାରରେ ରୂପାନ୍ତରିତ କରେ, ଯାହାକୁ ଦେଇ ଆମେ ଆମର ଭାବ ଏବଂ ଆବେଗକୁ ସମର୍ପି ଦେଉଛୁ ମହୋଦୟଙ୍କୁ ଏବଂ ଅନୁରୂପ ଭାବରେ ସ୍ମୃତି ଫଳକଟିଏ ପ୍ରଦାନ କରି।
ହେଉଛି ଯେ ଯେତେ ଆତ୍ମାକୁ ସେ ଛୁଇଁ ଛୁଇଁ ଯାଆନ୍ତି। ତେଣୁକରି ଆପଣମାନେ ଏଠି ଏତେ ବ୍ୟକ୍ତି ବସିଛନ୍ତି, ସେ ସତରେ ତାଙ୍କ ପାଖରେ ଏମିତି ଏକ ଶକ୍ତି ଅଛି ସେ
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ମୁହୂର୍ତ୍ତ ଆମେ କିଛି ଏ ସ୍କୁଲ ପାଇଁ କରିବା। ଏଇଠି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଏହା ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀଙ୍କ ସହଯୋଗରେ ଏବଂ ରାତି ଦିନ ଏକ କରି ଏଇ ଯେଉଁ ଆମର ରଙ୍ଗ ଦେବା, ଏମିତି ଅନେକ।
ହୁଅ, ନିଶାକୁ ଦୂରରେ ରଖ। ଏଇ ଦୁଇଟି ମ ଆଉ ମ ନକୁ ଆସିଲେ ତୁମେ ଏଇ ମ ନର କିପରି ପ୍ରୟୋଗ କରିଛ, ସେ ବିଷୟରେ ତୁମକୁ ପରୀକ୍ଷା ଦେବି ଏବଂ
ଉପନୀତ ହୋଇଥିଲେ ଶିକ୍ଷକଙ୍କୁ।
ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସ୍ୱରୂପ ଭାବେ ଗ୍ରହଣ କରିଛେ। ଏ ମାଟିରେ ଯଦିଓ ନିର୍ଦ୍ଧାରିତ ସମୟ 5ଟା 30 ମିନିଟ୍ ରହିଛି, କିନ୍ତୁ ମହାଦେବ ପ୍ରବଣତା ରହିଛି ତରାପି ଗ୍ରାମକୁ ଆସିବା ପାଇଁ ଏବଂ ଭାବରେ ସ୍ୱାଗତ କରିବା ପାଇଁ ଖାଇଦେଉଛି ଏବଂ କହିଦେଉଛି, ତାର ନୀରବତା ଭିତରେ ମୁହେଁ ମୁଁ ନାଳନ୍ଦା, ମୁହେଁ ତକ୍ଷଶିଳା ଆଜି ଏଭଳି ଏକ ଜ୍ଞାନର ମନ୍ଦିର ଭାବେ ନିଜକୁ ବ୍ୟକ୍ତ କରି ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। Gesture is warm and honest. ଆମେ ଶିକ୍ଷକଙ୍କର ଗୁରୁ ଗୌରବଙ୍କର ଗୁରୁତ୍ୱ ସମ୍ପର୍କରେ ଆମେ ଅବଗତ ଅଟେ। ଆଉ ଆଜି ସେଇ ମଣିଷମାନଙ୍କ ପାଇଁ ତରାପି ଗ୍ରାମର ସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ଡାକ ଟିକଟ ଆଜି ଉନ୍ମୋଚିତ ହେଉଛି। ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ନିକଟରେ ଏ ବିଶେଷ ମୁହୂର୍ତ୍ତର ଆନୁଷ୍ଠାନିକ ନୂତନ ଶ୍ରେଣୀ କକ୍ଷର ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରୁଥିବା ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ। And also I take the privilege to request Honorable Governor ଏବଂ ପ୍ରଫେସର ରବିନାରାୟଣ ସୁବୁଦ୍ଧି ମହୋଦୟଙ୍କୁ ଏବଂ ସବୁଦିନ ପାଇଁ ଏ ମୁହୂର୍ତ୍ତ ହୃଦୟ ସିନ୍ଦୁକରେ ସାଇତି ରହିବ। ଆମେ ଡକ୍ଟର ବେଣୁଧର ଦାସ, ଶ୍ରୀଯୁକ୍ତ ବିଷ୍ଣୁମୋହନ ଛୋଟରାୟ, ପ୍ରଫେସର ରବିନାରାୟଣ ସୁବୁଦ୍ଧିଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ସାଧୁବାଦ ଦେଇ ଅଭିନନ୍ଦନ ଜଣାଉଛୁ।
ବକ୍ତବ୍ୟ ଆପଣ ଶୁଣୁଥିଲେ। ସେ ସିନେମା ତିଆରି କରନ୍ତି, ଚଳଚ୍ଚିତ୍ର ଭଳି ତାଙ୍କ ଛବି ଗୁଡ଼ିକ କଥା କୁହେ।
छन्दसा वृषभो विश्वरूपः छन्दो।
ଆମେ ସମସ୍ତଙ୍କୁ ଆଜି ସ୍ମରଣ କରୁଛୁ। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ବିପୁଳ କରତାଳିରେ ଆମେ ସ୍ୱାଗତ କରିବା ସହିତ ଜାତୀୟ ସଙ୍ଗୀତ ଆମେ ସମବେତ ଭାବରେ ଗାୟନ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ସ୍ପର୍ଶ କରିବାର ସୌଭାଗ୍ୟ ହୁଏତ ଅନେକ ପାଇନଥିବେ। ଆଜି କିନ୍ତୁ ଶତବାର୍ଷିକୀ ପାଳନ ଅବସରରେ ଆମେ ଶତବାର୍ଷିକୀ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ସେଇ କୁସୁମ, ସେଇ ସୁମନକୁ ଆମେ ପ୍ରୀତିପୁଷ୍ପକୁ ଉପହାର ଭାବରେ ଭେଟି ଦେଉଛୁ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କ ନିକଟରେ, ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଏବଂ ମାନନୀୟ ଶ୍ରୀ ହିମାଂଶୁ ଖଟୁଆ ମହୋଦୟଙ୍କ ନିକଟରେ। ଏବଂ ଅନୁଷ୍ଠାନ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆମେ ଅଙ୍ଗବସ୍ତ୍ର ସହିତ ସ୍ମୃତି ଫଳକ ପ୍ରଦାନ କରି ବିଶେଷ ଭାବରେ ଆମର କୃତଜ୍ଞତାକୁ ବାଢ଼ିଦେବୁ ବରେଣ୍ୟ ଅତିଥିଙ୍କ ନିକଟରେ। ଅତିଥିଙ୍କୁ ଦେବତା ଆସନରେ ରଖି ଅତିଥି ଦେବୋ ଭବର ପରମ୍ପରା, ଆଉ ସେ ପରମ୍ପରାର ଅନୁସରଣ କିଭଳି ଭାବରେ ପ୍ରଖ୍ୟାପିତ ହେଉଛି, ତାର ସାକ୍ଷୀ ହୋଇ ରହୁଛନ୍ତି ଆପଣମାନେ ଆଜି ଏ ଶତବାର୍ଷିକୀ ସମାବେଶରେ, ଯେତେବେଳେ ଓଡ଼ିଶାର ମହାମାନ୍ୟ ରାଜ୍ୟ
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।